ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବିବିସିସି ବ୍ୟାଙ୍କ ଜଳେଶ୍ୱର ବ୍ରାଞ୍ଚ କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ପାଇଁ କୃଷକମାନଙ୍କର ବିକ୍ଷୋଭ ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିବିସିସି ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା କୃଷକ ସଭା ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ଚାଷୀମାନଙ୍କର 6 ଦଫା ଦାବି ନେଇ ଧାରଣା ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ପୂର୍ବଭଳି କୃଷି ଋଣ ଆଦାନ ପ୍ରଦାନ, ଋଣ ଛାଡ଼, ଋଣ ମଞ୍ଜୁର ଓ ପ୍ରଦାନ, ଧାନ କିଣିବାରେ ସୁବିଧା ଏବଂ ଚାଷୀ ଅତ୍ୟାଚାର, ଅବସାଦ, ଆତ୍ମହତ୍ୟା ବନ୍ଦ କରିବାକୁ ଦାବି କରାଯାଇଛି ଓ ଚାଷୀମାନଙ୍କର ସମସ୍ୟା ସମ୍ପର୍କିତ ଦାବି ସମୂହକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବ୍ୟାଙ୍କ ମ୍ୟାନେଜରଙ୍କୁ ପ୍ରଦାନ କରାଯାଇଛି। ଯଦି ସରକାର ଉକ୍ତ ଦାବିଗୁଡ଼ିକ ବିଷୟରେ ବିଚାର ବିମର୍ଶ ନ କରନ୍ତି, ତେବେ କମିଟି ପକ୍ଷରୁ ଆସନ୍ତା ଜାନୁଆରୀ ମାସ 8 ତାରିଖ ଜଳେଶ୍ୱରର ସମସ୍ତ ରାସ୍ତାଘାଟ, ଅଫିସ ଦପ୍ତରକୁ ବନ୍ଦ କରାଯିବା ସହ ଗ୍ରାମୀଣ ଭାରତକୁ ସ୍ତବ୍ଧ କରାଯିବାର ଆହ୍ୱାନ କୃଷକମାନେ ଦେଇଛନ୍ତି ବୋଲି କୃଷକ ନେତା ଦିଲ୍ଲୀପ ଗିରି, ଦୀପ୍ତିମାନ ଆଚାର୍ଯ୍ୟ, ରବୀନ୍ଦ୍ର ବାରିକ, ଜିଲ୍ଲା ସମ୍ପାଦକ ସୀତାଂଶୁ ସେନାପତି, ସୁଧୀର ପାତ୍ର, ଦୀପକ କାପୁଡ଼ି, ନିର୍ମଳ ପରିଡ଼ା, ପଲ୍ଟୁ ଦାସ, ଶିଶିର ହୁଇ, ଜୀବନ ପରିଡ଼ା, ଦିଲ୍ଲୀପ ପରିଡ଼ା, ରତନ ଦାସ ପ୍ରମୁଖ ନାରାବାଜି ଦେଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।